ମାଛ ଚାଷ କରି ରୋଜଗାରକ୍ଷମ ମହିଳା। ମିଶନଶକ୍ତି ସହଯୋଗରେ ମହିଳା ହୋଇଛନ୍ତି ଆତ୍ମନିର୍ଭର। ବିନା ସୁଧରେ 3 ଲକ୍ଷ ଟଙ୍କା ସହାୟତା ପାଇ ଆରମ୍ଭ କରିଛନ୍ତି ରଙ୍ଗୀନ ମାଛ ଚାଷ। ନୂଆପଡ଼ା ଖଡ଼ିଆଳ ବ୍ଲକ ତୁକୁଲା ଗାଁର ତିନୋଟି ଏସ୍ଏଚ୍ଜି ଗ୍ରୁପ୍ ମା ଦୁର୍ଗା, ଧନଲକ୍ଷ୍ମୀ ଓ ଶ୍ରୀଗୁଣ୍ଡିଚାର 30 ଜଣ ମହିଳା ଏକାଠି ହୋଇ ରଙ୍ଗୀନ ମାଛ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ଯେଟା ଗ୍ରୁପ୍ କନୁ, ଗ୍ରୁପ୍ କରି କରି ଏଇଟା ମାଛ ଚାଷ କରୁଛୁଁ। ଟ୍ରେନିଂ କନୁ, ଟ୍ରେନିଂ ନୁ ଏଇଟା ଆନା ଉନି କରି କରି ଆମେ ଆଗକେ ବଢ଼ମୁ ବୋଲି ଏଇଟା ଭବିଷ୍ୟତ କରୁଛୁଁ। 3 ଲକ୍ଷ ଖର୍ଚ୍ଚ ହେଇଛେ, ଆର୍ ଉପରକେ ବଢ଼ମୁ ବୋଲିକରି ଚେଷ୍ଟା କରୁଛୁଁ।
ଏ ଚାଷ ଏବେ ନୂଆ ଚାଷ, ନୂଆଟା ଆସିছে, ନୂଆ ଚାଷ କରାହେଇଛେ। ଆରୁ ଇ ମାଛ ଚାଷ କରବାର୍ ଲାଗି ଆମେ ଦିଦିମାନେ ସାହାଯ୍ୟ କରିଛନ୍, ସେଥିର୍ଲାଗି ଆମେ ମାଛ ଚାଷ କରିଛୁଁ ଆଉ ଆଗକେ ବଢ଼ବାର୍ ଲାଗି ଏଇଟା ଆମେ କରିଛୁଁ।
Fighter fish, red cap, tiger barb ଭଳି 8 ପ୍ରକାରର ରଙ୍ଗୀନ ମାଛକୁ ଆଧୁନିକ ପଦ୍ଧତିରେ ଚାଷ କରୁଛନ୍ତି ମହିଳାମାନେ। ଏହାସହ ଯାଆଁଳ ସୃଷ୍ଟି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଚାଷ ପାଇଁ ମହିଳାଙ୍କୁ ସ୍ୱତନ୍ତ୍ର ତାଲିମ ଦେବା ସହ ବରଗଡ଼ରୁ ରଙ୍ଗୀନ ମାଛ ଆଣି ଯୋଗାଇ ଦିଆଯାଉଛି। ଚାଷ ପାଇଁ ତିଆରି ହୋଇଥିବା 10ଟି କୁଣ୍ଡରେ ଏହି ରଙ୍ଗୀନ ମାଛର ଯାଆଁଳା ପାଇଁ ବ୍ୟବସ୍ଥା କରାଯାଇଛି। ମାଛକୁ ବିକ୍ରି ପାଇଁ ବଜାର ବ୍ୟବସ୍ଥା ଠିକ୍ ଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ରଙ୍ଗୀନ ମାଛ ଚାଷଟା ଆସିଲା। ଏଇ ରଙ୍ଗୀନ ମାଛ ଚାଷକୁ ଆମେ କେମିତିକା ଆପଣେଇମୁ ଆଉ କେମିତି ଆଗକୁ ବଢ଼େଇମୁ, କେମିତି କ'ଣ କରିମୁ, ସେଟାର ସବୁ ପ୍ରେରଣା ଆମକୁ ଦେଲେ ହେଉଛି ଆମର ଯିଏକି ନୂଆପଡ଼ାରୁ ସାର୍ମାନେ, ଆମର ବ୍ଲକର ସାର୍ମାନେ, ଆମର ଜିପିର ଯେଉଁ ଅମ୍ବିକା ଦିଦି, ଆମର ସବୁ ଯେତେ ଅଛନ୍ତି, ସମସ୍ତେ ଆମକୁ ପ୍ରେରଣା ଦେଲେ, ଟ୍ରେନିଂ ଦେଲେ। ଆଉ ଦେଇସାରିଲା ପରେ ଆମେ ଭାବିଲୁ ଆଗକୁ ବଢ଼ିମୁ ଆଉ କରିପାରିମୁ, ସକ୍ସେସଫୁଲ୍ ହେଇପାରିମୁ।
ସବକନୁ ବହୁତ ଇମ୍ପୋର୍ଟାଣ୍ଟଟା ରହିସି କି ମାଛର ବିକ୍ରିଟା ଆଉ ତାର ବ୍ୟବସାୟଟା। ବ୍ୟବସାୟ ପାଇଁ ଆମେ ପ୍ରଶାସନ ତରଫରୁ ସବୁ ପ୍ରକାର ଆମେ ଚେଷ୍ଟା କରିବୁ। ଆମର ମିଶନଶକ୍ତି ବଜାର ଅଛି ଭୁବନେଶ୍ୱରରେ। ବିଭିନ୍ନ ସମୟରେ ଆମର ଗାଁ ମାନଙ୍କରେ, ଆମର ନିକଟସ୍ଥ ଆମର ଟାଉନରେ ଆମର ଯାନିଯାତ୍ରା ହେଉଛି, ବିଭିନ୍ନ ପ୍ରକାର ବଜାର ହେଉଛି, ସେନେ ଆମେ ବିକ୍ରି କରାବାର ବ୍ୟବସ୍ଥା କରମୁ। ଆମର ଇ ମାର୍କେଟିଂ ବି ହେଉଛି ଆମର ମିଶନଶକ୍ତି ଜରିଆରେ, ତାର ମାଧ୍ୟମରେ ବି ଆମେ କେନ୍ତା ବିକ୍ରି ହେଇପାରବା ସେ ଜିନିଷଟା ଆମେ ଦେଖମୁ।
ରଙ୍ଗୀନ ମାଛର ରହିଛି ଅଧିକ ଚାହିଦା। ହେଲେ ଏହି ମାଛ ସ୍ଥାନୀୟ ବଜାରରେ ସହଜରେ ମିଳୁନଥିବାରୁ ଜିଲ୍ଲାରେ ନୂତନ କରି ହୋଇଥିବା ଏହି ଚାଷରେ ମହିଳା ଅଧିକ ଲାଭ ପାଇବା ନେଇ ଆଶା ରଖିଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।